ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପଞ୍ଚମ କିସ୍ତିର ପଇସା ପାଇନାହାନ୍ତି ଆଉ ଷଷ୍ଠ କିସ୍ତିର ପଇସାକୁ ଅପେକ୍ଷା କରି ବସିଛନ୍ତି, ଯାଇକି ଆପଣମାନେ ତୁରନ୍ତ ଏଇ ଦୁଇଟି କାମ କରିଦିଅନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ ତୁରନ୍ତ କାଳିଆ ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଆସିଯିବ ଆଉ ଷଷ୍ଠ କିସ୍ତିର ଟଙ୍କା ସେପ୍ଟେମ୍ବର 10 ତାରିଖରେ ମିଳିବା ପାଇଁ ଯାଉଛି, ଯାହାକି ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କିଭଳି ଆପଣମାନେ ସେଇ ଦୁଇଟି କାମ କରିସାରିଲା ପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିଯିବ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ଆମ ଭିଡ଼ିଓ କମେଣ୍ଟ ବକ୍ସରେ ନୋ ବୋଲି ଲେଖିଦିଅନ୍ତୁ। ଯେଉଁ ଚାଷୀ ଭାଇମାନେ ପାଇଛନ୍ତି, ୟେସ୍ ବୋଲି ଲେଖିନିଅନ୍ତୁ, ଯାହାଫଳରେ କି ଯେକୌଣସି ସରକାରୀ ଅଧିକାରୀ ଜଣେ ଭିଡ଼ିଓକୁ ଦେଖନ୍ତି, ସେମାନେ ବି ଜାଣିପାରିବେ ଏତେବେଳେ ପର୍ଯ୍ୟନ୍ତ ନିରୀହ ଗରିବ ଚାଷୀମାନଙ୍କୁ କ'ଣ ପାଇଁ କାଳିଆ ଯୋଜନା ଟଙ୍କା ଦିଆଯାଇନି ବୋଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପଞ୍ଚମ କିସ୍ତିର ପଇସା ପାଇନାହାନ୍ତି, ଯାହାକି ଯଦି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିବେ, ଯାହାକି ଡକୁମେଣ୍ଟ ଅନସଫିସିଏଣ୍ଟ ବୋଲି ଆପଣଙ୍କୁ ଏକ ଅପସନ୍ ଶୋ କରିବ, ଯାହାକି ଅର୍ଥ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କାଳିଆ ଯୋଜନା ପୋର୍ଟାଲରୁ କୌଣସି କାରଣବଶତଃ ହଟିଯାଇଛି, ଯାହାକି ଆପଣଙ୍କୁ ଗ୍ରିଭିଏନ୍ସ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଗ୍ରିଭିଏନ୍ସ ଫର୍ମ ଯାହାକି ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ, କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ, ଯେକୌଣସି ଆପଣଙ୍କର ରେକର୍ଡ଼ ମିଷ୍ଟେକ୍ ହେଇସାରିଛି କିମ୍ବା ଆପଣଙ୍କ ଯେକୌଣସି ରେକର୍ଡ଼ ଖରାପ ହେଇଯାଇଛି, ଏକ୍ଜାମ୍ପଲ୍ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ରିମୁଭ୍ ହେଇଯାଇଛି କିମ୍ବା ଆଧାର କାର୍ଡ଼ ରିମୁଭ୍ ହେଇଯାଇଛି, ଗ୍ରିଭିଏନ୍ସ ଫର୍ମରେ ଆପଣମାନେ ଆଉଥରେ ରିଆପ୍ଲାଏ କରିପାରିବେ, ଯାହାଫଳରେ କି ତୁରନ୍ତ ହିଁ ଆପଣଙ୍କର କାଳିଆ ଯୋଜନା ଟଙ୍କା ଯଦି ପେଣ୍ଡିଂ ହେଇକି ପଡ଼ିଥିବ, ଯାହାକି ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାରେ eKYC complete କରିନାହାନ୍ତି, ଯାହାଫଳରେ କି ସେ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ସେପ୍ଟେମ୍ବର 10 ତାରିଖରେ ଯେଉଁ ଆସିବା କଥା, ସେଇଟା ଆସିବ ନାହିଁ। ଆପଣମାନେ ସର୍ବପ୍ରଥମେ ww.kalia.odisha.gov.in official website ପୋର୍ଟାଲକୁ ଯାଇ ଆପଣଙ୍କର eKYC complete କରନ୍ତୁ। ଆମର ବି ପ୍ରିଭିୟସ୍ରେ ଭିଡ଼ିଓ ପଡ଼ିଛି, ଯାହାକି ଆପଣମାନେ ଚାହିଁଲେ ବି ଆମର ପୁରୁଣା ଭିଡ଼ିଓ ଦେଖି ଜାଣିପାରିବେ କାଳିଆ ଯୋଜନାରେ eKYC କିଭଳି କମ୍ପ୍ଲିଟ୍ କରିହୁଏ।